ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। ଇରାନ ହିଂସା ମୃତ୍ୟୁ ସଂଖ୍ୟା 2000 ପାର। ଆମେରିକା ଉପରେ ଦୋଷ ଲଦିଲେ ସୁପ୍ରିମ ଲିଡର ଅୟାତୋଲ୍ଲା। ହିଂସାକାରୀଙ୍କୁ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ। ତେଣେ ଇରାନ ଉପରେ ଆହୁରି 25% କଟକଣା ଲଗାଇଲା ୱାଶିଂଟନ। କଠୋର ହେଲା ୟୁରୋପୀୟ ୟୁନିୟନ। ବୁଲା କୁକୁରଙ୍କ ପ୍ରତି କଠୋର ସୁପ୍ରିମକୋର୍ଟ। ଏଣିକି ଷ୍ଟ୍ରିଟ୍ ଡଗ୍ କାମୁଡ଼ିଲେ ଦାୟୀ ରହିବେ ଖାଦ୍ୟ ଦେଉଥିବା ଲୋକ। କୁକୁର କାମୁଡ଼ାରେ ମୃତାହତଙ୍କୁ ରାଜ୍ୟ ସରକାର ବି ଗଣିବେ ବଡ଼ କ୍ଷତିପୂରଣ। ପଶୁପ୍ରେମୀଙ୍କୁ କେମିତି ଝଟକା, ଦେଖିବା ରିପୋର୍ଟ। ଆଉ ଚଳିବନି 10 ମିନିଟ୍ରେ ଡେଲିଭରି ପ୍ରତିଶ୍ରୁତି। ବ୍ଲିଙ୍କିଟ୍, ଜେପ୍ଟୋ, ସ୍ୱିଗି ଓ ଜୋମାଟୋ ଭଳି ସଂସ୍ଥାକୁ କେନ୍ଦ୍ର ସରକାରଙ୍କ ନୋଟିସ୍। କମ୍ ସମୟରେ ଡେଲିଭରି ଯୋଗୁଁ ଆକସ୍ମିକ ଦୁର୍ଘଟଣା ଭଳି ସମସ୍ୟାରେ ପଡୁଥିଲେ କର୍ମଚାରୀ। ଭଙ୍ଗା ହେବ ନତାଲା ରାଜୀବ ଭବନ। ରାଜ୍ୟ ପ୍ରଶାସନିକ କଳ ହବ୍ର ନବକଳେବର ପ୍ଲାନ୍। ଓସେପା ଏବଂ ଏଡିଏମ୍ ଅଫିସ ସ୍ଥଳରେ ଛିଡ଼ା ହେବ ନୂଆ ଲୋକସେବା ଭବନର ମୁଖ୍ୟ କୋଠା। ଏବେର ବିଧାନସଭା ବିଲ୍ଡିଂରେ ଚାଲିପାରେ ବିଧାନ ପରିଷଦ। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଅର୍ପିତା ଓ ସୋମେଶଙ୍କୁ ହୋଇଛି ପଚରାଉଚରା। କଟକ ଜୋନ୍ 3 ଏସିପିଙ୍କ ସୂଚନା, ଅନ୍ୟମାନଙ୍କୁ ବି ହୋଇପାରେ ଜେରା। ତେଣେ ଆଗୁଆ ଜାମିନ ନୁହେଁ, ଦୁହିଁଙ୍କୁ ହାଇକୋର୍ଟ ଦେଇଛନ୍ତି ଅନ୍ତରୀଣ ସୁରକ୍ଷା। ମା ଶେଫାଳୀଙ୍କୁ ବି ନୋଟିସ୍। ମକର ଆଗରୁ କିଲର ମାଞ୍ଜା ସୂତା ଆତଙ୍କ। ଭୁବନେଶ୍ୱର ପୋଖରୀପୁଟରେ ଯୁବକ ଗୁରୁତର, କଟକ ସ୍ଥାନାନ୍ତର। ମାଞ୍ଜା ସୂତା ଗୁଡ଼ି ଉଡ଼ାଳିଙ୍କୁ ସାବାଡ଼ କରିବାକୁ ରାଜ୍ୟ ବିଭିନ୍ନ ସହରରେ ଆରମ୍ଭ ସ୍ପେଶାଲ ଡ୍ରାଇଭ୍। ସୁରତରେ ପୋଲିସ ବାଣ୍ଟିଲା ୟୁଗାର୍ଡ ଓ ନେକ୍ କଲାର। ଏବଂ କେନ୍ଦୁଝରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମକର ଭେଟି। ଜିଲ୍ଲାର ବିକାଶ ପାଇଁ 1900 କୋଟି ଟଙ୍କାର 71 ପ୍ରକଳ୍ପର ଶୁଭାରମ୍ଭ କଲେ ମୋହନ ମାଝୀ। କହିଲେ, ଇସ୍ପାତ ନଗରୀ ଭାବେ ଓଡ଼ିଶାର ଅର୍ଥନୀତିରେ ରଖିବ ଅବଦାନ। ଅଧିକାଂଶ ରାସ୍ତା ହେବ 6 ଥାକିଆ। 2 ସପ୍ତାହରୁ ଅଧିକ ସମୟ ଧରି ଜଳୁଛି ଇରାନ। ଦେଶବ୍ୟାପୀ ଲାଗି ରହିଛି ହିଂସା ଓ ବିକ୍ଷୋଭ। ଇରାନରେ ସର୍ବୋଚ୍ଚ ନେତା ଅୟତୋଲ୍ଲା ଅଲି ଖାମନେଇଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ବିକ୍ଷୋଭକାରୀ। ଏବେ ସୁଦ୍ଧା ସରକାର ବିରୋଧୀ ଆନ୍ଦୋଳନରେ 2000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ମୃତକଙ୍କ ମଧ୍ୟରେ ବହୁ ସଂଖ୍ୟାରେ ପୋଲିସ କର୍ମଚାରୀ ଏବଂ ସେନା କର୍ମଚାରୀ ରହିଥିବା କୁହାଯାଉଛି। ସେପଟେ ଇରାନରେ ଦେଖାଦେଇଥିବା ଅଶାନ୍ତି ଓ ଅସ୍ଥିରତା ପଛରେ ଆମେରିକା ଓ ଇସ୍ରାଏଲର ହାତ ଥିବା କହିଛନ୍ତି ଇରାନ ସରକାର। ଆତଙ୍କବାଦୀମାନେ ଆନ୍ଦୋଳନ ଏବଂ ଆନ୍ଦୋଳନକାରୀଙ୍କୁ ହାଇଜାକ୍ କରିନେଇଥିବା ମଧ୍ୟ ଇରାନ ଅଭିଯୋଗ କରିଛି। ଇରାନର ଖାମନେଇ ସରକାର ଆନ୍ଦୋଳନକାରୀଙ୍କୁ ଦମନ କରିବା ପାଇଁ ସବୁ ପ୍ରକାରର ବଳ ପ୍ରୟୋଗ କରୁଛନ୍ତି। ବିକ୍ଷୋଭକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ବିରୋଧୀ ଆନ୍ଦୋଳନ ପାଇଁ ଇରାନରେ 10,000ରୁ ଅଧିକ ଲୋକ ଗିରଫ ହୋଇଥିବା କୁହାଯାଉଛି। ସେପଟେ ଇରାନରେ ଏ ଅସ୍ଥିରତା ଭିତରେ ଆନ୍ଦୋଳନକାରୀଙ୍କୁ ଖୁବ୍ ଶୀଘ୍ର ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ହତ୍ୟାକାରୀ ଓ ନିର୍ଯାତନା ଦେଉଥିବା ବ୍ୟକ୍ତିଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଟ୍ରମ୍ପଙ୍କ ଏଭଳି ଚେତାବନୀ ପରେ ଇରାନ ଉପରେ ଆମେରିକାର ସମ୍ଭାବ୍ୟ ଆକ୍ରମଣ ଆଶଙ୍କା ବଢ଼ିଛି। ଦେଶର ଡେଲିଭରି କମ୍ପାନୀମାନଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ତାଗିଦ। 10 ମିନିଟ୍ରେ ଡେଲିଭରି ବ୍ୟବସ୍ଥା ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଆଉ 10 ମିନିଟ୍ରେ ଡୋର୍ ଷ୍ଟେପ୍ ଡେଲିଭରି ସୁବିଧା ରହିବ ନାହିଁ। ବ୍ଲିଙ୍କିଟ୍, ସ୍ୱିଗି, ଜୋମାଟୋ ଭଳି ଇ କମର୍ସ ପ୍ଲାଟଫର୍ମଗୁଡ଼ିକୁ କେନ୍ଦ୍ର ସରକାର କଡ଼ା ନିର୍ଦ୍ଦେଶନାମା ଜାରି କରିବା ସହିତ କହିଛନ୍ତି, ଡେଲିଭରି ସମୟକୁ ନେଇ ଚାଲିଥିବା ପ୍ରତିଯୋଗିତା ପାଇଁ ଦୁର୍ଘଟଣାର ଶିକାର ହେଉଛନ୍ତି ଡେଲିଭରି ବୟ। ତେବେ ଡେଲିଭରି ବୟମାନେ ଯେତେବେଳେ ପ୍ରତିଯୋଗିତା ଚାଲିଛି ଡେଲିଭରି ସମୟକୁ ନେଇ, ସେତେବେଳେ ଦୁର୍ଘଟଣାର ଶିକାର ନିଶ୍ଚିତ ଭାବରେ ହେଉଛନ୍ତି। ସେଥିପାଇଁ ଦେଶର ଡେଲିଭରି କମ୍ପାନୀମାନଙ୍କୁ କେନ୍ଦ୍ର ସରକାରଙ୍କର ଇଏ ବଡ଼ ତାଗିଦ। 10 ମିନିଟ୍ରେ ଡେଲିଭରି ବ୍ୟବସ୍ଥା ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଆଉ 10 ମିନିଟ୍ରେ ଡୋର୍ ଷ୍ଟେପ୍ ଡେଲିଭରି ସୁବିଧା ରହିବ ନାହିଁ।
ଆଉ 10 ମିନିଟ୍ରେ ମିଳିବନି ଗ୍ରୋସରୀ। ଏହି ନାଁରେ ବେପାର କରିପାରିବେନି କମ୍ପାନୀ। କେନ୍ଦ୍ରର ଛାଟ ପରେ ହଟିଲା ଟ୍ୟାଗ, ସାବାଡ଼ ହେଲେ କମ୍ପାନୀ। କେନ୍ଦ୍ର କଲା ହସ୍ତକ୍ଷେପ, ଡେଲିଭରି ବୟଙ୍କୁ ବଡ଼ ଆଶ୍ୱସ୍ତି। ଜୀବନକୁ ବାଜି ଲଗାଇ କରୁଥିଲେ ଫଟାଫଟ ଡେଲିଭରି।
ଯିବା ଆସିବା କରିବା ପ୍ରବଳ ପ୍ରୋବ୍ଲେମ୍ ହେଉଛି। ଯଦି ଆପଣ ଯେଉଁଟା କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଯଦି ଏଇଟା ଆମକୁ ଟାଇମ୍ ଟେକିଂ ଦେବେ, ଏଇଟା ନାଇଁ ଟିକେ ନର୍ମାଲ୍ ଆପଣ ଯେମିତି ନେଇକି ଡେଲିଭରି କରିକି ଆସିପାରିବ, ସେଇଟା ହେଲେ ବହୁତ ବେଟର୍ ହୁଅନ୍ତା।
ଆଗରୁ ଆପଣମାନଙ୍କର ସମସ୍ୟା କେତେ ସମୟ ଦିଆଯାଉଥିଲା?
10 ମିନିଟ୍ ଦିଆଯାଉଥିଲା। ଏମିତି 10 ମିନିଟ୍ ଭିତରେ ଆଣିକି ଆପଣ ଆସିକି ଏଇଟାକୁ ସଲ୍ଭ କରିବାକୁ ପଡ଼ିବ, ନହେଲେ ଆମର ଫାଇନ୍ କରୁଥିଲା।
ମୋବାଇଲ ଆପ୍ ଖୋଲି ଗ୍ରୋସରୀ ଅର୍ଡର ଦେବାର କିଛି ସମୟ ପରେ ବାଜୁଥିଲା ଘରର କଲିଂ ବେଲ୍। ଏବେ ଏହି ସେବା ଆଉ ମିଳିବ ନାହିଁ। ଡେଲିଭରି ଅପେକ୍ଷା ଜୀବନକୁ ଗୁରୁତ୍ୱ ଦେଇ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ତାଗିଦ କରିଛି। ଆଉ ସରକାରୀ ନିର୍ଦ୍ଦେଶ ଆସିବା ପରେ 10 ମିନିଟ୍ ଡେଲିଭରିରୁ ଓହରିଛନ୍ତି ସଂସ୍ଥା।
ଏହି ନାଁରେ ଆଉ ବ୍ରାଣ୍ଡିଂ କି କ୍ୟାମ୍ପେନ୍ କରିପାରିବେ ନାହିଁ ସଂସ୍ଥା। ଗତ ଡିସେମ୍ବର 31ରେ ଗିଗ୍ ୱାର୍କସ ତରଫରୁ ଆନ୍ଦୋଳନ କରାଯାଇଥିଲା। କାର୍ଯ୍ୟଧାରା, ଡେଲିଭରି ଚାପ, ସାମାଜିକ ସୁରକ୍ଷା ଭଳି ଦାବିକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ସମସ୍ତ ଅନଲାଇନ୍ ପ୍ଲାଟଫର୍ମର ଡେଲିଭରି ବୟ। ଆଉ ଏହା ପରଠାରୁ ଏହା ବିତର୍କର ପ୍ରସଙ୍ଗ ହୋଇଥିଲା। ତେବେ ସେମାନଙ୍କ କଥା କମ୍ପାନୀ ଶୁଣିନଥିଲା। ପରେ କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏଥିରେ ହସ୍ତକ୍ଷେପ କରିବା ସହ ଏହା ଉପରେ ବିଚାର କରିବାକୁ କହିଥିଲେ। ସମସ୍ତ କ୍ୱିକ୍ ଡେଲିଭରି ପ୍ଲାଟଫର୍ମ ମୁଖ୍ୟଙ୍କ ସହିତ ବୈଠକ ଡାକି କେନ୍ଦ୍ର ମନ୍ତ୍ରୀ ଆଲୋଚନା କରିବା ପରେ ସମସ୍ତେ ଏହି ଟ୍ୟାଗ୍ ହଟାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ଡେଲିଭରି ବୟଙ୍କ ମନରେ ବେଶ୍ ଖୁସି।
କଷ୍ଟମର କିନ୍ତୁ ଚାହୁଁଛନ୍ତି କି ତାଙ୍କୁ ଆହୁରି ଜଲ୍ଦି ଦରକାର। ଏତେ ଯେତେ ଟ୍ରାଫିକ୍ ଜାମ୍ ରହୁଛି, ତା ଭିତରେ ପୁଣି ଯିବା, ଏଠି ପୁଣି ଷ୍ଟେସନ ଲାଇନ୍, ତଥାପି ଆମେ ବହୁତ କଷ୍ଟରେ ଯାଇ କଷ୍ଟମର ପାଖରେ ପାର୍ସଲ ପହଞ୍ଚେଇ ଦେଉ। ହଁ, ଲାଇଫ୍ ରିସ୍କ ମାନେ ଆମେ ତ ଅର୍ଡ଼ର କେମିତି ଧରିଲେ, ମୁଁ ମୋ କଥା କହୁଛି, ମୁଁ କେବେ କିଛି ମାନେ ଦେଖେନି। ଦୁଇଥର ବି ଏମିତି ଗାଡ଼ି କେତେବେଳେ ମାଡ଼ ହେଇଯାଇଛି, ଇଏ କରିଛି, ମୁଁ କିନ୍ତୁ କଷ୍ଟମର ପାଖରେ ଆଗେ ନେଇ ଅର୍ଡ଼ରଟା ପହଞ୍ଚେଇବି। ଟ୍ରାଫିକ୍ ବି ବେଳେବେଳେ ମୁଁ ମାନେ। ଏବେ ସେଇଟା ହେଲେ ଆମେ ଟ୍ରାଫିକ୍ ବି ମାନିବୁ, ଆରାମସରେ ଠିଆ ହବୁ। ଆଉ କେଉଁଠି କ'ଣ ଯେଉଁଠି ବି ଗୋଟେ ସାଇଡ଼୍ରେ ରାସ୍ତା ଥାଏ, ଆମେ ଏପଟୁ ବୁଲିକି ପଳେଇକି ଯାଇକି କଷ୍ଟମରକୁ ବି ଦେଇଦେବୁ। ଆଉ ସେମିତି କରିବୁନି, ପୁରା ରୋଡ଼ରେ ଯେମିତି ଯିବା କଥା ସେମିତି ଯିବୁ।
ଲାଭ ତ କହିବାକୁ ଗଲେ ସେମ୍, ଆମେ ଟାଇମ୍କୁ ନିଜେ ଆଡ଼ଜଷ୍ଟ କରୁ। ନିଜେ ଆଡ଼ଜଷ୍ଟ କଲେ ହିଁ ଆମେ ଅଧିକରୁ ଅଧିକ ଟଙ୍କା ଆର୍ନିଂ କରିପାରିବୁ। ଯେତେ ଟାଇମ୍ ଆମ କମ୍ ସମୟରେ ନେଇକି ଦେବୁ, ଠିକ୍ଠାକ୍ରେ ଦେବୁ। ଆଉ ଗୋଟେ ହେଲା, ଗୋଟେ ଆମେ ଷ୍ଟ୍ରେସ୍ରେ ଯେଉଁ ରହୁଥିଲୁ ଆଗରୁ, ଯେମିତି ଡେଲିଭରି କରିବା ପାଇଁ ଷ୍ଟ୍ରେସ୍ରେ ରହୁଥିଲେ ପିଲା, ଏବେ ଆଉ ଷ୍ଟ୍ରେସ୍ରେ ରହୁନାହାନ୍ତି ଯେ କ୍ୱିକ୍ ଡେଲିଭରି ଆମକୁ ଯେମିତି ନର୍ମାଲ୍ ଦେବା କଥା ଦେବାକୁ ପଡ଼ୁଛି।
କେନ୍ଦ୍ରର ଏହି ନିଷ୍ପତ୍ତିକୁ ସାଧାରଣରେ ବେଶ୍ ସ୍ୱାଗତ କରାଯାଇଛି। ନିଜ ସୁରକ୍ଷାକୁ ନ ଦେଖି ଅନାବଶ୍ୟକ ରିସ୍କ ନେଇ ଯେଉଁଭଳି ଭାବେ ଡେଲିଭରି ବୟ କାମ କରୁଛନ୍ତି, ଅନେକ ସମୟରେ ଏହା ଉଦ୍ବେଗର ବିଷୟ ଥିଲା। କମ୍ ଦରମାରେ ଖଟୁଥିବା ଏହି ୱାର୍କରଙ୍କ ଉପରେ ଯେମିତି ଏହି ଅବାସ୍ତବ ଚାପ ଦିନ ତମାମ ଘାରିଥିଲା। କମ୍ପାନୀର ଚାପ ସାଙ୍ଗକୁ ଗ୍ରାହକଙ୍କ ବ୍ୟବହାର ଏମାନଙ୍କୁ ଅତିଷ୍ଠ କରୁଥିଲା। ଠିକ୍ ସମୟରେ ଡେଲିଭରି ନ କଲେ ଅର୍ଡର ତ କ୍ୟାନସେଲ ହେଉଥିଲା, ଏଥିସହ ଡେଲିଭରି ବୟଙ୍କୁ ଫାଇନ୍ ବି ଦେବାକୁ ପଡୁଥିଲା। ସେପଟେ ଗ୍ରାହକ ମଧ୍ୟ ବିଳମ୍ବ ପାଇଁ ଅସନ୍ତୋଷ ଜାହିର କରିଥାନ୍ତି। ଆଉ ଯଦି ଠିକ୍ ସମୟରେ ଡେଲିଭରି କରୁଥିଲେ ଏ ବାବଦକୁ କିଛି ଇନସେଣ୍ଟିଭ ବି ମିଳୁଥିଲା। ସମୟ ଆଉ ରୋଜଗାର ଭିତରେ ଏମାନେ ଜୀବନର ବାସ୍ତବ ମୂଲ୍ୟ ଭୁଲି ଯାଉଥିଲେ। ଏବେ କମ୍ପାନୀ ସରକାରଙ୍କ ନିର୍ଦ୍ଦେଶକୁ ମାନୁଛନ୍ତି କି ନାହିଁ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବୁଲା କୁକୁରଙ୍କ ପ୍ରତି କଠୋର ହେଲେ ସୁପ୍ରିମକୋର୍ଟ। ଏଣିକି ବୁଲା କୁକୁର କାହାକୁ କାମୁଡ଼ିଲେ ଦାୟୀ ରହିବେ ସେମାନଙ୍କୁ ଖାଇବାକୁ ଦେଉଥିବା ବ୍ୟକ୍ତି। କୁକୁର କାମୁଡ଼ାରେ କାହାର ମୃତ୍ୟୁ ହେଲେ କିମ୍ବା କେହି ଅସୁସ୍ଥ ହେଲେ ତା ପାଇଁ ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ ବିପୁଳ କ୍ଷତିପୂରଣ। ଆଜି ବୁଲା କୁକୁରଙ୍କ ଉପରେ ଏଭଳି ବଡ଼ ରାୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ଯାହା ଜୀବେ ଦୟା ନାରାରେ ବିଶ୍ୱାସ ରଖୁଥିବା ପଶୁପ୍ରେମୀଙ୍କୁ ଶକ୍ତ ଆଘାତ ଦେଇଛି।
ବୁଲା କୁକୁରଙ୍କୁ ଆଉ ଦେଖାନ୍ତୁନି ଦୟା। ବୁଲା କୁକୁର କାହାକୁ କାମୁଡ଼ିଲେ ଦାୟୀ ରହିବେ ସେମାନଙ୍କୁ ଖାଇବାକୁ ଦେଉଥିବା ବ୍ୟକ୍ତି। ବୁଲା କୁକୁର ମାମଲାରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, କୁକୁରଙ୍କ ପାଇଁ କିଛି ଅଘଟଣ ଘଟିଲେ ସେମାନଙ୍କୁ ରାସ୍ତାରେ ଖାଇବାକୁ ଦେଉଥିବା ଲୋକେ ଦାୟୀ ରହିବେ। ଆଉ ଯଦି ସହାନୁଭୂତି ଦେଖାଇବାକୁ ଇଚ୍ଛା, ତେବେ କୁକୁର ପ୍ରେମୀ ବୁଲା କୁକୁରଙ୍କୁ ନିଜ ଘରକୁ ନେଇ ଖାଇବାକୁ ଦିଅନ୍ତୁ ବୋଲି କଠୋର ଭାବେ ରାୟ ଶୁଣାଇଛନ୍ତି କୋର୍ଟ। ସେହିଭଳି ବୁଲା କୁକୁରଙ୍କ ଦୌରାତ୍ମ୍ୟକୁ ନେଇ ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଛନ୍ତି କଡ଼ା ଚେତାବନୀ। କହିଛନ୍ତି, ବୁଲା କୁକୁର କାମୁଡ଼ାରେ ଯଦି କାହାରି ମୃତ୍ୟୁ ହୁଏ କିମ୍ବା କିଏ ଆହତ ହୁଅନ୍ତି, ତେବେ ଏଥିପାଇଁ ସମ୍ପୃକ୍ତ ରାଜ୍ୟ ସରକାର ଦେବେ ବିପୁଳ କ୍ଷତିପୂରଣ। ଗଲା 5 ବର୍ଷ ଭିତରେ ବୁଲା କୁକୁରଙ୍କ ନିୟନ୍ତ୍ରଣ କ୍ଷେତ୍ରରେ ରାଜ୍ୟଗୁଡ଼ିକ କିଛି ବି ପଦକ୍ଷେପ ନେଇନଥିବାରୁ ରାଜ୍ୟ ସରକାରଙ୍କ କ୍ଷେତ୍ରରେ ଏଭଳି କଡ଼ା ଆଭିମୁଖ୍ୟ ରଖିଛନ୍ତି ସୁପ୍ରିମକୋର୍ଟ।
और आज कोर्ट ने क्लियर कट कहा, जो भी डॉग फीडर्स फीडिंग करते हैं ओपन में और जो भी अथॉरिटी है उनकी रिस्पॉन्सिबिलिटी होगी, उनको फाइन देना पड़ेगा अगर वो कुत्ते अगर किसी को काटते हैं तो। ये बहुत ही अच्छी पहल है और ऑनरेबल कोर्ट भी इसमें सीरियस हो रहा है, क्योंकि आजकल आए दिन काफ़ी सारे केसेस होते जा रहे हैं।
ଏହା ପୂର୍ବରୁ 2025 ନଭେମ୍ବର 7ରେ ବୁଲା କୁକୁରଙ୍କୁ ନେଇ ବଡ଼ ରାୟ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ରାସ୍ତାରୁ ସମସ୍ତ ବୁଲା କୁକୁରଙ୍କୁ ହଟାଇ ନେଇ ସେଲ୍ଟର ହୋମ୍ରେ ରଖିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଏ ରାୟକୁ ନେଇ କୋହଳ ହୋଇଥିଲେ ବି ଏହାର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ବହୁ ପଶୁପ୍ରେମୀ ଆବେଦନ କରିଥିଲେ। ତେବେ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟା ଓ ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଖଣ୍ଡପୀଠ ଏ ସମ୍ପର୍କିତ ଏକାଧିକ ମାମଲାର ଶୁଣାଣି କରି ଆଜି ଏ ରାୟ ଦେଇଛନ୍ତି। ସେପଟେ ପାଟି ଫିଟୁନଥିବା ଏକ ନିରୀହ ପ୍ରାଣୀ ପାଇଁ ସୁପ୍ରିମକୋର୍ଟଙ୍କ ଏ ରାୟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅନେକ ପଶୁପ୍ରେମୀ। କୋର୍ଟ ଆଗକୁ ଏ ରାୟର ନିଶ୍ଚୟ ପୁନର୍ବିଚାର କରିବାକୁ ସେମାନେ ଆଶା ରଖିଛନ୍ତି।
ଗୋଟେ ପ୍ରକୃତ ଭାରତବାସୀ କେବେ ବି ଏଇ ଡିସିଜନକୁ ସପୋର୍ଟ କରିବେନି। ଏଇଥିପାଇଁ କାହିଁକିନା ଆମର ଭାରତର କଲଚର ବସୁଧୈବ କୁଟୁମ୍ବକମ୍, ମାନେ ସବୁ ପ୍ରାଣୀ ପ୍ରତି ସହାନୁଭୂତି ରହିବା, ସମସ୍ତଙ୍କ ପ୍ରତି ଦୟାର ଭାବନା ରଖିବା, ଏଇଟା ଆମ ଇଣ୍ଡିଆନ କଲଚର ଆମକୁ ଶିଖେଇଥାଏ। ଆଉ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ଗୋଟେ ସିଟିଜନର ରାଇଟ୍ ଅଛି ଯେ ଆମେ ବୁଲା ପ୍ରାଣୀମାନଙ୍କ ପ୍ରତି ସହାନୁଭୂତି ଦେଖେଇବା ଏବଂ ସେମାନଙ୍କୁ ଖାଦ୍ୟ ଖାଇବାକୁ ଦବା। ତାପରେ ଆପଣ କହିବେ ଡଗ୍ ମାନଙ୍କ ପାଇଁ ଯୋଉ ଡିସିଜନଟା ଆସିନି କି ଘରେ ଗୋଟେ ଉଚ୍ଚ ନ୍ୟାୟାଳୟ ଠାରୁ ଏମିତି ଡିସିଜନ ଆସିବାଟା ଗୋଟେ big disappointment for the society ମୁଁ ବୋଲି ମାନୁଛି ମୁଁ।
ପୂର୍ବରୁ ସୁପ୍ରିମକୋର୍ଟଙ୍କ ରାୟ ବେଳେ ଓଡ଼ିଶାରେ ବୁଲା କୁକୁରଙ୍କ ସଂଖ୍ୟା କେତେ ତାହା ଜାଣିବାକୁ ବୁଲା କୁକୁରଙ୍କ ଆରମ୍ଭ ହୋଇଥିଲା ଗଣନା ପ୍ରକ୍ରିୟା। ଗଣନା ପରେ ରାଜ୍ୟରେ ପ୍ରାୟ 7 ଲକ୍ଷ ବୁଲା କୁକୁର ରହିଥିବା ତଥ୍ୟ ରଖିଥିଲେ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମବଙ୍ଗ ଆସାନସୋଲ ଅଞ୍ଚଳରେ ଏକ କୋଇଲା ଖଣିରେ ବଡ଼ ଧରଣର ଅଘଟଣ। ବିସିସିଏଲ୍ ଏରିଆ 12 ସୀମାନ୍ତରେ ଭୂସ୍ଖଳନ ଘଟି 3 ଜଣଙ୍କର ଜୀବନ ଯାଇଛି। ଏ ଦୁର୍ଘଟଣାରେ ପ୍ରାୟ 5 ଜଣ ଫସିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ପ୍ରାଣହାନି ହୋଇଥିବା ବିଜେପି ସାଂସଦ ଅଜୟ ପୋଦ୍ଦାର ସୂଚନା ଦେଇଛନ୍ତି। କହିଛନ୍ତି, ଆଜି ସକାଳ ପ୍ରାୟ 7ଟା 45 ମିନିଟ୍ରେ ଘଟିଥିଲା ଏ ଦୁର୍ଘଟଣା। ତେବେ ଏହି ଦୁର୍ଘଟଣାରେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ଶ୍ରମିକ ବୋଲି ସାଂସଦ ସୂଚନା ଦେଇଛନ୍ତି। ତେବେ କେମିତି ଏବଂ କାହିଁକି ବିସିସିଏଲ୍ ଖଣିରେ ଭୂସ୍ଖଳନ ହେଲା ତାହା ସ୍ପଷ୍ଟ ହୋଇନାହିଁ। ମାଫିଆ ଏବଂ ପୋଲିସର ମଧୁଚନ୍ଦ୍ରିକାରେ ମାତ୍ରାଧିକ ଖଣି ଖନନ ଯୋଗୁଁ ଏହି ଅଘଟଣ ଘଟିଥିବା କହିଛନ୍ତି ବିଜେପି ସାଂସଦ।
आज 7:45 के पास में करीब करीब भूधसान के चलते 5 लोग उसमें फंस गए। 2 लोगों को जीवित निकाला गया। एक का शव निकालने के बाद में मशीन वहां से चली गई थी। फिर मेरी उपस्थिति में उनको बाध्य किया गया मशीन लेकर आकर वापस लोगों को निकालने के लिए। तो मेरे सामने 2 बॉडी और रिकवर की गई। टोटल 5 लोग थे। 2 लोगों को हॉस्पिटल भर्ती किया गया और 3 लोगों की मृत्यु हो गई। वह रेट होल, जैसे बांस का बल्ली देके रेट होल है, उसमें आधा किलोमीटर तक भीतर जाके लोग कोयला निकालते हैं। तो एक्चुअली ये तो सिंडिकेट राज है, इसमें सेंट्रल फोर्स, पुलिस, सारे माफिया लोग शामिल हैं, मरने वाले ग्रामवासी हैं।
ପାକ୍ ଆତଙ୍କୀଙ୍କୁ ଭାରତୀୟ ସେନା ମୁଖ୍ୟଙ୍କ ଖୋଲା ଚେତାବନୀ। କହିଲେ, ଅପରେସନ ସିନ୍ଦୁର ଏବେ ବି ଜାରି ଅଛି। ଇସଲାମାବାଦକୁ ସତର୍କ ବାଣୀ ଶୁଣାଇ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି ଯେ ଏଲ୍ଓସିରେ ଏବେ 6ଟି ଆତଙ୍କୀ କ୍ୟାମ୍ପ ଏବଂ ଅନ୍ତର୍ଜାତୀୟ ସୀମାରେଖା ନିକଟରେ 2ଟି କ୍ୟାମ୍ପ ଚାଲୁଥିବା ନେଇ ଭାରତୀୟ ସେନା ପାଖରେ ଖବର ରହିଛି। ତେବେ ଆତଙ୍କବାଦୀମାନେ ଯଦି କିଛି ଅଘଟଣ ଘଟାନ୍ତି, ତେବେ ପାକିସ୍ତାନକୁ ଏହାର ମୁହଁତୋଡ଼ ଜବାବ ମିଳିବ। କାଶ୍ମୀରରେ ଏବେ ଏକାଧିକ ଡ୍ରୋନ୍ ଆଟାକକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା ସହ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ହୋଇଛି। ପଶ୍ଚିମ ସୀମାନ୍ତ ଓ ଜମ୍ମୁ କାଶ୍ମୀରରେ ପରିସ୍ଥିତି ସମ୍ବେଦନଶୀଳ ରହିଛି, ମାତ୍ର ଏହା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଭିତରେ ରହିଛି ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ।
जहां तक हमारे आईज एंड ईयर्स के सवाल हैं, चूंकि ऑप सिंदूर ऑन है इसलिए वो आईज एंड ईयर्स वो खुले रहेंगे। इसके तहत जो कुछ हमें कार्रवाई करनी है वो हमने आगे कर रखी है कि जितनी खबर हमारे पास है, तकरीबन 8 कैंप्स अभी भी हमारे ऐसे नॉलेज में हैं जो कि एक्टिव हैं, जिसमें से 2 तकरीबन आईबी के अपोजिट हैं और 6 एलसी के अपोजिट हैं। और इन कैंप्स में तकरीबन अभी भी हम समझते हैं कि किसी प्रकार की प्रेजेंस या ट्रेनिंग है, तो इसलिए हम उसके नज़र रखे हुए हैं, उसकी खबर कोशिश करते हैं हासिल करने की, और अगर कोई ऐसे दोबारा हरकत हुई तो हम ज़रूर उसको, जो हमारा इरादा है, हम उसको ज़रूर अंजाम दें।
ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଟକ ଚୌଦ୍ୱାର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଯୁବକର ନାଁ ମଳୟ କୁମାର ସ୍ୱାଇଁ। ସେ ଗତ କିଛି ଦିନ ହେବ ଚୌଦ୍ୱାର ଅଞ୍ଚଳରେ ଭଡ଼ା ସୂତ୍ରରେ ରହି ଆସୁଥିଲା। ଅଭିଯୋଗ ଅନୁସାରେ ନାବାଳିକାକୁ ପ୍ରେମ ଜାଲରେ ଫସାଇବା ପରେ ନିଶା ଦେଇ ବଳପୂର୍ବକ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଗତ 2 ସପ୍ତାହ ତଳେ ଏହି ଘଟଣା ଘଟିଥିବା ବେଳେ ଗତକାଲି ଚୌଦ୍ୱାର ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ ହୋଇଛି। କଟକ ଚୌଦ୍ୱାର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଯୁବକର ନାଁ ହେଉଛି ମଳୟ କୁମାର ସ୍ୱାଇଁ। ସେ ଗତ କିଛି ଦିନ ହେବ ଚୌଦ୍ୱାର ଅଞ୍ଚଳରେ ଭଡ଼ା ସୂତ୍ରରେ ରହି ଆସୁଥିଲା।
ଅଭିଯୋଗ ଅନୁସାରେ ନାବାଳିକାକୁ ପ୍ରେମ ଜାଲରେ ଫସାଇବା ପରେ ନିଶା ଦେଇ ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 2 ସପ୍ତାହ ତଳେ ଏହି ଘଟଣା ଘଟିଥିବା ବେଳେ ଗତକାଲି ଚୌଦ୍ୱାର ଥାନାରେ ଅଭିଯୋଗ ହୋଇଥିଲା। କଟକରେ ଲୟର୍ସ ଏକାଡେମୀ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଗୃହୀତ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆଇନଜୀବୀ କଲ୍ୟାଣ ପାଣ୍ଠି କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଲୟର୍ସ ଏକାଡେମୀ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ ପାଇଁ ହୋଇଛି ନିଷ୍ପତ୍ତି। ତା ସହିତ 90 ଜଣ ମୃତ ଆଇନଜୀବୀ ପରିବାରକୁ 3 କୋଟି 86 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ତେବେ ସହାୟତା ରାଶି 5 କୋଟିରୁ 10 କୋଟିକୁ ବୃଦ୍ଧି ପାଇଁ ସରକାରଙ୍କୁ ଧନ୍ୟବାଦ ଦିଆଯିବା ସହିତ ସହାୟତା ରାଶି 4.5 ଲକ୍ଷରୁ 9 ଲକ୍ଷକୁ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ଯୁବ ଆଇନଜୀବୀଙ୍କୁ ସୁଲଭ ମୂଲ୍ୟରେ ଗୃହ ଓ ଜମି ଯୋଗାଇବାକୁ ପ୍ରପୋଜାଲ ଦିଆଯାଇଛି। ଆଜିର ବୈଠକରେ ଆଇନ ସଚିବ ଉପସ୍ଥିତ ଥିଲେ। ଆଧୁନିକ ଭିତ୍ତିଭୂମି ସହିତ ନୂଆ ରୂପ ନେବ ରାଜ୍ୟ ପ୍ରଶାସନିକ କଳର ଏନ୍ତୁଡ଼ିଶାଳ ଲୋକସେବା ଭବନ, ବିଧାନସଭା ଆଉ ନତାଲା। ଏବେର ଓସେପା ଏବଂ ଏଡିଏମ୍ କାର୍ଯ୍ୟାଳୟକୁ ଭାଙ୍ଗି ନିର୍ମାଣ ହେବ ନୂଆ ଲୋକସେବା ଭବନ। ଆଉ ସମ୍ପୂର୍ଣ୍ଣ ଭାଙ୍ଗିବ ରାଜୀବ ଭବନ, ନତାଲା ଆଉ ସେଚ ସଦନ। ତିନିଟି ପର୍ଯ୍ୟାୟରେ ନିର୍ମାଣ ହେବ ନୂଆ ଲୋକସେବା ଭବନ ଆଉ ବିଧାନସଭା। ରାଜ୍ୟ ପ୍ରଶାସନିକ କଳ ହବ୍ର ହେବ ନବକଳେବର। ଭାଙ୍ଗିବ ନତାଲା, ରାଜୀବ ଭବନ ଆଉ ସେଚ ସଦନ। ଏଡିଏମ୍ ଅଫିସ ଆଉ ଓସେପା ବିଲ୍ଡିଂ ସ୍ଥାନରେ ଛିଡ଼ା ହେବ ନୂଆ ଲୋକସେବା ଭବନ। ପୁରୁଣା ବିଧାନସଭାକୁ ନ ଭାଙ୍ଗି ବିଧାନ ପରିଷଦ ଭାବେ ଆଗକୁ ହେବ ବ୍ୟବହାର। ତିନିଟି ଫେଜ୍ରେ ନିର୍ମାଣ ହେବ ନୂଆ ଲୋକସେବା ଭବନ ଆଉ ନୂଆ ବିଧାନସଭା। କିଛି ଏମିତି ହେବ ଲୋକସେବା ଭବନର ମୁଖ୍ୟ ବିଲ୍ଡିଂ। ଏବେର ଲୋକସେବା ଭବନ ପଛରେ ଥିବା ଏଡିଏମ୍ ଏବଂ ଓସେପା କାର୍ଯ୍ୟାଳୟକୁ ଭାଙ୍ଗି ଖାରବେଳ ଭବନ ନିକଟରେ ନିର୍ମାଣ ହେବ ନୂଆ ଲୋକସେବା ଭବନର ମୁଖ୍ୟ ବିଲ୍ଡିଂ। ପରେ ଦ୍ୱିତୀୟ ଫେଜ୍ରେ ବିପଦ ସଂକୁଳ ଘୋଷଣା ହୋଇଥିବା ନଅତାଲା ଏବଂ ରାଜୀବ ଭବନ ଭାଙ୍ଗି ନୂଆ ନିର୍ମାଣ କରାଯିବ। ସେଚ ସଦନକୁ ମଧ୍ୟ ଭଙ୍ଗାଯାଇ ନୂଆ ନିର୍ମାଣ ହେବ। ଗତକାଲି ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଲୋକସେବା ଭବନର ମୁଖ୍ୟ ବିଲ୍ଡିଂର ନିର୍ମାଣ କାର୍ଯ୍ୟ 2 ବର୍ଷରେ ସାରିବାକୁ ଲକ୍ଷ୍ୟ ରଖିଛି ପୂର୍ତ୍ତ ବିଭାଗ।
ସବସିକ୍ୱେଣ୍ଟଲି ଯେଉଁ ବିଲ୍ଡିଂ ଗୁଡ଼ିକ ଅନସେଫ୍ ହେଇଯାଇଛି, ସେଗୁଡ଼ିକ ଆମେ ତାର ଡିମୋଲିସନ ପ୍ରକ୍ରିୟା ତାପରେ ହେବ ଏବଂ ଗୋଟି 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 କରିକି ଆମେ ତାପର କନଷ୍ଟ୍ରକ୍ସନ ତିନି ଫେଜ୍ରେ ତାକୁ ଆମେ ପ୍ରାୟତଃ ତାକୁ କରିବୁ। ଏ ପ୍ରଥମ ଫେଜ୍ କିନ୍ତୁ ଯେଉଁ ଲୋକସେବା ଭବନର ଯେଉଁ ମେନ୍ ବିଲ୍ଡିଂ, ଆମେ ତାକୁ ଟାର୍ଗେଟ ରଖିଛୁ ଯେ ଆସନ୍ତା 2 ବର୍ଷ ଭିତରେ ସେ କାମକୁ ସାରିବୁ ବୋଲି। ତେଣୁକରି ସେଇଟା ହେଲା ପରେ ଏଠୁ ପୁଣି ସେ ପୁରା ଅଫିସ ସିଫ୍ଟିଂ ହେବ, ଏ ଯେଉଁ ପ୍ରକ୍ରିୟା ତାପରେ ହେବ।
ସେହିଭଳି ଏବେର ଲୋକସେବା ଭବନ ଏବଂ ବିଧାନସଭା ମଝି ଅଞ୍ଚଳ, ଯାହାକି ପାର୍କିଂ ପାଇଁ ବ୍ୟବହାର କରାଯାଉଛି, ସେଠାରେ ନିର୍ମାଣ ହେବ ନୂଆ ବିଧାନସଭା। ପୁରୁଣା ବିଧାନସଭାକୁ ନ ଭାଙ୍ଗି ମ୍ୟୁଜିୟମ ଭାବେ ରଖି ଆଗକୁ ବିଧାନ ପରିଷଦ ଗଠନ ହେଲେ ତାକୁ ବ୍ୟବହାର କରାଯିବ। ନୂଆ ବିଧାନସଭାରେ 300 ସଦସ୍ୟ ବସିବା ଭଳି ବ୍ୟବସ୍ଥା କରାଯିବ। ତୃତୀୟ ପର୍ଯ୍ୟାୟରେ ନୂଆ ବିଧାନସଭା ନିର୍ମାଣ କରାଯିବ। ପାୱାର ହାଉସ୍ ଛକରୁ ରାଜୀବ ଭବନ, ଏଜି ଛକ ପର୍ଯ୍ୟନ୍ତ ଗୋଟିଏ କ୍ୟାମ୍ପସରେ ରହିବ ଲୋକସେବା ଭବନ ଏବଂ ନୂଆ ବିଧାନସଭା। ନୂଆ ଲୋକସେବା ଭବନରେ ଭୂତଳ ପାର୍କିଂ ବ୍ୟବସ୍ଥା ରହିବ। 100 କୋଟି ବ୍ୟୟରେ ତଳକୁ 3 ମହଲା ସ୍ମାର୍ଟ ପାର୍କିଂ ବ୍ୟବସ୍ଥା କରାଯିବ। ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭାରେ ସ୍ମାର୍ଟ ଏଣ୍ଟ୍ରି ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ଯାହାକୁ ସ୍ୱାଗତ କରିଛନ୍ତି ଲୋକସେବା ଭବନର ଅଧିକାରୀ ଏବଂ କର୍ମଚାରୀ।
ଏହା ହେବା ଦ୍ୱାରା କ'ଣ ସୁବିଧା ହେବ ନା, ଦେଖନ୍ତୁ କେତେ ପଲିସି, କେତେ ସ୍କିମ୍ ଆଗକୁ ବଢ଼ୁଛି ଆଉ କର୍ମଚାରୀ ସଂଖ୍ୟା ମଧ୍ୟ ବଢ଼ୁଛି। ସେ ପାର୍କିଂର ବହୁତ ସମସ୍ୟା ଅଛି। ତେଣୁ ଏଇଟା ପାର୍କିଂ ପ୍ଲେସ୍ ଯେଉଁ ତଳେ ହେଇଯିବ ଆଉ ୱାର୍କିଂ ପ୍ଲେସ୍ ମଧ୍ୟ ସ୍ପେସିୟସ୍ ହେଇଯିବ ଆଉ ନୂଆ ବିଲ୍ଡିଂରେ କାମ କରିବା ପାଇଁ ମଧ୍ୟ ସୁବିଧା ହେବ। ଆଉ ଏହା ନିଶ୍ଚିତ ଭାବରେ ଲୋକମାନଙ୍କର ସେବାର ତ୍ୱରିତ ପଦକ୍ଷେପ ଗୋଟେ।
ମାର୍ଚ୍ଚ ସୁଦ୍ଧା ସମସ୍ତ ପ୍ରକ୍ରିୟା ସାରି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁ, ସରୋଜ ପ୍ରଧାନଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। କେନ୍ଦୁଝରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମକର ଭେଟି। କେନ୍ଦୁଝର ଜିଲ୍ଲାକୁ ଦେଲେ 1900 କୋଟିର ପ୍ରକଳ୍ପ ଭେଟି। କେନ୍ଦୁଝର ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ ଓ ପାନୀୟ ଜଳ ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଲାଗି 1900 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 71ଟି ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ମଧ୍ୟରେ 1708 କୋଟି ଟଙ୍କାର 35ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 194 କୋଟି ଟଙ୍କାର 36ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକାର୍ପଣ ହୋଇଥିବା ପ୍ରକଳ୍ପ ମଧ୍ୟରେ ସ୍କୁଲ, କଲେଜ, ହଷ୍ଟେଲ, ପୋଖରୀ ଉନ୍ନତିକରଣ ଆଦି ରହିଛି। ସେହିଭଳି 101 କୋଟି ବିନିଯୋଗରେ 6ଟି ବ୍ଲକରେ ବ୍ଲକସ୍ତରୀୟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କେନ୍ଦୁଝର ଆଗକୁ ଏକ ଇସ୍ପାତ ନଗରୀ ଭାବେ ଓଡ଼ିଶାର ଅର୍ଥନୀତିରେ ଆହୁରି ଅବଦାନ ରଖିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
1900 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରାଯାଇଛି। ତା ଭିତରେ 1700ରୁ ଅଧିକ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ତାର ଶିଳାନ୍ୟାସ କରାଗଲା। ଏଥିରେ ଅନେକ ଗୁଡ଼ାଏ ପ୍ରମୁଖ ଅର୍ଥନୈତିକ ସ୍ତରରେ ଆଗକୁ ବଢ଼ିବା ପାଇଁ ଅନେକ ପ୍ରୋଜେକ୍ଟକୁ ମଧ୍ୟ ହାତକୁ ନିଆଯାଇଛି।
ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ରାଜ୍ୟରେ ଆସନ୍ତା 17 ତାରିଖ ଯାଏଁ ଜାରି ରହିବ ଶୀତ, କିନ୍ତୁ 18 ତାରିଖରୁ ଶୀତରେ ଲାଗିବ ବ୍ରେକ୍। ପଶ୍ଚିମା ଝଡ଼ର ପ୍ରଭାବରେ 18ରୁ ତାପମାତ୍ରା ବଢ଼ିବା ସହିତ ଶୀତ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜି ସକାଳ 5:30 ସୁଦ୍ଧା ରେକର୍ଡ ତାପମାତ୍ରା ଅନୁସାରେ 10 ଡିଗ୍ରୀରେ ଥରିଥିଲା ଝାରସୁଗୁଡ଼ା। ସେପରି କେନ୍ଦୁଝରରେ 11, ଚାନ୍ଦବାଲିରେ 13.8 ଡିଗ୍ରୀ ପାରଦ ରହିଥିଲା। ପୁଣି 15 ଡିଗ୍ରୀ ତଳକୁ ଖସିଲା ଭୁବନେଶ୍ୱରର ତାପମାତ୍ରା। ରାଜଧାନୀରେ ଆଜି 14 ଡିଗ୍ରୀ ପାରଦ ରେକର୍ଡ ହୋଇଥିଲା। ସମୟ ସରିଛି, ନ୍ୟୁଜ୍ ଏଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।